ହ୍ୟୁମନଙ୍କ ଟଙ୍କା ହଡପ ଘଟଣାର ନୂଆ ମୋଡ଼। ସମସ୍ତେ ମିଳିମିଶି ଟଙ୍କା ହଡପ କରିଛନ୍ତି। ଦର୍ଶକ ବନ୍ଧୁ, ହ୍ୟୁମନକୁ ମରିବାର ଆଜକୁ 2 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି, କିନ୍ତୁ ତାଙ୍କର ଏମିତି କିଛି କଥା, ଯେଉଁ କଥା ନେଇ ବର୍ତ୍ତମାନ ସମସ୍ୟା ଉପୁଜିଛି। କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ଆଉ ସେ କୋଟି କୋଟି ଟଙ୍କା ଯାଉଥିଲା କୁଆଡ଼େ, କିଏ ନେଉଥିଲେ, ଏସବୁ କଥାର ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛନ୍ତି। ଏ କଥା ଭିତରେ ଆସୁଛନ୍ତି ଯେ କି ତାଙ୍କର ସ୍ତ୍ରୀ, ବିବାହିତ ସ୍ତ୍ରୀ ଶ୍ରେୟା। ଆଉ ଶ୍ରେୟା, ଅର୍ପିତା ଏ ଦୁଇ ଜଣଙ୍କ ଭିତରେ ଏମିତି କ'ଣ ସମ୍ପର୍କ ଥିଲା? ନିଶ୍ଚିତ ଭାବରେ ଶ୍ରେୟା ମଧ୍ୟ ବିରୋଧ କରିପାରିଥାନ୍ତେ ଅର୍ପିତାଙ୍କୁ, କିନ୍ତୁ ଶ୍ରେୟା ଜାଣୁଥିଲେ। ଶ୍ରେୟା ମଧ୍ୟ ଯାଉଥିଲେ ଅର୍ପିତାର ଭାବି ସ୍ୱାମୀ ସୋମେଶ ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ କରୁଥିଲେ, ଭୋଜି ଆଟେଣ୍ଡ କରୁଥିଲେ, ଏସବୁ କଥା ଜାଣୁଥିଲେ। କିନ୍ତୁ ଶ୍ରେୟା ମଧ୍ୟ କହୁଥିଲେ ପ୍ରେମାନନ୍ଦଙ୍କ ପାଖରେ ଯେ ତାଙ୍କୁ ଛାଡ଼, ହ୍ୟୁମାନକୁ ଛାଡ଼, ସିଏ ସୋମେଶ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ। କିନ୍ତୁ ଆ ଭିତରେ କ'ଣ ଗୁପ୍ତ କଥା ପ୍ରେମାନନ୍ଦ ଜାଣିପାରିଥିଲେ ଏବଂ ମନା କରୁଥିଲେ ଯେ ତୁମେ ସେ ଷ୍ଟୁଡ଼ିଓକୁ ଗୀତ ଗାଇବା ପାଇଁ ଯାଅ ନାହିଁ। ଏସବୁ କଥାରୁ ସ୍ପଷ୍ଟ ଅନୁମାନ କରାଯାଉଛି ଏମାନେ ମିଲି ଭଗତ। ଶ୍ରେୟା ମଧ୍ୟ ବୁଝିପାରିଲେନି ହ୍ୟୁମାନକୁ। ଅନ୍ୟମାନେ ତ ବୁଝିବା ନ ବୁଝିବା ଅଲଗା କଥା, ଯେହେତୁ ସିଏ ତାଙ୍କର ସ୍ତ୍ରୀ, କିନ୍ତୁ ସିଏ ବୁଝିପାରିଲେ ନାହିଁ। ପର କଥାରେ, ପର ଭାଷାରେ ପ୍ରରୋଚନାରେ ନିଜକୁ ମଧ୍ୟ ଜଳାଞ୍ଜଳି ଦେଲେ ଏବଂ ଲୁଟି ଚାଲିଲେ ସେଇ ନିରୀହ ସ୍ୱାମୀକୁ। ଆଉ ମିଳିମିଶି ଲୁଟିବା, ଏକୁଟିଆ ଲୁଟିବା କଥା ଅଲଗା। ଆଉ ଅର୍ପିତା ସାଙ୍ଗରେ ଭଲ ବନ୍ଧୁତ୍ୱ ଥିଲା ହେଉଛି ଶ୍ରେୟାଙ୍କର, ଆଉ ଦୁଇ ଜଣ ମିଳିମିଶି ତାଙ୍କୁ ପଇସା ଲୁଟୁଥିଲେ। ଏ କଥା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଦର୍ଶକ ବନ୍ଧୁ, ସମୟ ସମୟରେ କଥା, ଆଉ ସତ କେବେ ଲୁଚି ରହେ ନା, ଆଉ ସତ ଦିନା ଦିନେ ସାମ୍ନାକୁ ଆସିବ, ଏହା ଚିରନ୍ତନ ସତ୍ୟ। ଦର୍ଶକ ବନ୍ଧୁ, ଆମେ କହୁଛେ ଯେ ମଣିଷ ଏ ଟଙ୍କା ପାଇଁ କେତେ ତଳକୁ ଖସିପାରେ, ଆଉ ଏ ଟଙ୍କା ପାଇଁ ନିଜର ଇଜ୍ଜତ ମହତକୁ ମଧ୍ୟ ବିକ୍ରି କରିଦେଇପାରେ। ଦର୍ଶକ ବନ୍ଧୁ, ଯଦି ଶ୍ରେୟା ପ୍ରକୃତରେ ଭଲ ପାଉଥିଲେ, ଲଭ୍ ମ୍ୟାରେଜ୍ କରିଥିଲେ ହ୍ୟୁମାନକୁ, ତାହେଲେ କାହିଁକି, କେଉଁ ଉଦ୍ଦେଶ୍ୟରେ ଏମିତି କ'ଣ ଟର୍ଚର କରିଥିଲେ? ଏମିତି କିଛି ହେଇଥିଲା ଠିକ୍ ଥିଲା, କିନ୍ତୁ ଆଉ ଜଣେ ତମ ଜାଗାକୁ ପୂରଣ କରିବା ପାଇଁ ଆସିଥିଲେ ଅର୍ପିତା, ତମେ ତାକୁ କେମିତି ସମର୍ଥନ କରୁଥିଲ ଆଉ ବିରୋଧ କାହିଁ କରୁନଥିଲ? ଏ ହେଉଛି ବଡ଼ କଥା। ହଁ ଦର୍ଶକ ବନ୍ଧୁ, ସମୟ କହିବ, ସମୟ କହିବ ଭୁଲ କାହାର, ଠିକ୍ କାହାର। Bureau report, grand digital live.